ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ କ୍ୟାମ୍ପସ ପରିସରରେ ଏକ ମିଶନ ଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। ଏହାକୁ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଶ୍ରୀମତୀ ଅର୍ଚ୍ଚନା ପୁହାଣ, ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ଶ୍ରୀଯୁକ୍ତ ଜ୍ୟୋତି ଶଙ୍କର ସାହୁ, ମୁଖ୍ୟ ଉନ୍ନୟନ ଅଧିକାରୀ, ଶ୍ରୀମତୀ ରୀନାରାଣୀ ଖଟୁଆ, ଅଧ୍ୟକ୍ଷା, ଗଁଦିଆ ପଞ୍ଚାୟତ ସମିତି। ଏଥିରେ ବିଡିଓ ଆଶିଷ ରଞ୍ଜନ ସାହୁ ଓ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଗଁଦିଆ ବ୍ଲକର 2300 ଏସ୍ଏଚ୍ଜିଙ୍କୁ ନେଇ ବ୍ଲକ ସ୍ତରୀୟ ମହାସଂଘ ଗଠିତ। ସେମାନେ ଏହି କାଫେର ପିଠା, ମଣ୍ଡା, ଇଟିଲି ଖାଦ୍ୟ ଆଦି ଘରୋଇ ମାନରେ ପ୍ରସ୍ତୁତ କରି ଲୋକଙ୍କୁ ଖାଇବାକୁ ଦେବେ ବୋଲି ସଂକଳ୍ପବଦ୍ଧ ହୋଇଛନ୍ତି। ଏହା ଗଁଦିଆରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏକ ମିଶନ ଶକ୍ତି କାଫେ ଆରମ୍ଭ ହୋଇଛି। ଗଁଦିଆ ବ୍ଲକ ସ୍ତରୀୟ ଏସ୍ଏଚ୍ଜି ମହାସଂଘର ମହିଳାମାନଙ୍କ ଉଦ୍ୟମରେ ଏହି କାଫେ ଶୁଭାରମ୍ଭ ହୋଇଛି। ଏହା ସକାଳ 9ଟାରୁ ରାତି 9ଟା ଯାଏଁ ଏହି କାଫେ ଖୋଲି ରହିବ। ଏଭଳି ଉଦ୍ୟମକୁ ମାନ୍ୟବର ବିଧାୟକ ପ୍ରଶଂସା କରିବା ସହ ଏହି ଅଞ୍ଚଳରେ ଏକ ବଡ଼ ସାମାଜିକ ଅର୍ଥନୈତିକ ପରିବର୍ତ୍ତନ ଆଣିବ ବୋଲି ଆଶା ପ୍ରକାଶ କରିଛନ୍ତି। ମହିଳା ସଶକ୍ତିକରଣ ଏହି ନୂତନ ପ୍ରୟାସକୁ ପ୍ରଶଂସା କରିବା ସହ ଏହି କାଫେର ବିସ୍ତାର ପାଇଁ ସମସ୍ତ ପ୍ରୟାସ, ସମସ୍ତ ପ୍ରକାରର ପ୍ରଶାସନିକ ସାହାଯ୍ୟ ଯୋଗାଇ ଦେବେ ବୋଲି କହିଛନ୍ତି ମାନ୍ୟବର ବିଧାୟକ। ପ୍ରସ୍ତୁତିଠୁ ଆରମ୍ଭ କରି ଖାଦ୍ୟ ଯୋଗାଇବା, ପରିଚ୍ଛନ୍ନତା, ଜଳସେବା ଓ ବିଲିଂ ଆଦି ସମସ୍ତ କାର୍ଯ୍ୟ ମିଶନ ଶକ୍ତିର ମହିଳାମାନେ ହିଁ କରୁଥିବା କହିଛନ୍ତି। ତେଣୁ ରୋଜଗାର ସହ ଏହା ଏହି ଅଞ୍ଚଳରେ ମହିଳା ସଶକ୍ତିକରଣର ଏକ ବଡ଼ ଉଦାହରଣ ହୋଇପାରିବ ବୋଲି ଆଶା କରାଯାଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ।
ଅଧ୍ୟକ୍ଷା ଅର୍ଚ୍ଚନା କୁମାର ପଣ୍ଡା।
ତ ଆଜି ଆସିଥିଲେ ମିଶନ ଶକ୍ତି ତରଫରୁ ଶକ୍ତି କ୍ୟାଫେ ଯେଉଁ ଉଦ୍ଘାଟନ କରାହେଲା ଏବଂ ଆଉ ଦୁଇଟି IDDS ଏବଂ ଆଉ ଗୋଟେ ସଭାଗୃହ ଉଦ୍ଘାଟନ କରାହେଲା, କ'ଣ କହିବେ, କେମିତି କ'ଣ ପ୍ରେରଣା ଦେବାର ଅଛି?
ଆଜି ଆମ ଗଁଦିଆର ମିଶନ ଶକ୍ତି କାଫେ ଆଜି ଇନାଗୁରେସନ୍ ହେଲା। ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ, ଜିଲ୍ଲାପାଳ, CDO, ଜିଲ୍ଲା ପରିଷଦ, ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସମସ୍ତ ଷ୍ଟାଫ୍ ଆଉ ବିଶେଷ କରି ଆମର ଯେଉଁ ମିଶନ ଶକ୍ତିର ମାଆମାନେ ସମସ୍ତେ ଆଜି ଏଠାରେ ଉପସ୍ଥିତ ହୋଇଥିଲେ। ଆଜି ସେମାନେ ମଧ୍ୟ ତାଙ୍କ ହାତ ତିଆରି ରୋଷେଇ ଆଜି ଆମ ସମସ୍ତଙ୍କୁ ଖୁଆଇଥିଲେ। ବହୁତ ବଢ଼ିଆ ପ୍ରିପାରେସନ୍ ଥିଲା। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମାଆମାନଙ୍କୁ ଆହୁରି ଆଗକୁ ନେବା ପାଇଁ ସେମାନଙ୍କ ପାଇଁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି। ସେମାନେ ଏଥିରୁ ଗୋଟିଏ ହେଲା ଆମର ଏଇ କାଫେ ଖୋଲାଯାଉଛି, ଯାହାଦ୍ୱାରା କି ସେମାନେ ତାଙ୍କ ହାତ ତିଆରି ଖାଦ୍ୟ ସମସ୍ତଙ୍କୁ ଦେଇପାରିବେ। ତ ଏଠି ଆମର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ମଧ୍ୟ ସୁବିଧା ପାଇବେ ଖାଇବା ପାଇଁ ଏବଂ ବ୍ଲକକୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ମଧ୍ୟ ଆଉ ଖାଇବା ପାଇଁ ଅସୁବିଧା କିଛି ହେବନି ବୋଲି ଭାବୁଛି ଏବଂ ସେମାନେ ଆହୁରି ଭଲ ଖାଦ୍ୟ ତିଆରି କରନ୍ତୁ। ଆମର ବେଶୀ ଏଥିରେ ମିଲେଟ୍ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆହେଉଛି ଆଉ ସେମାନେ ମିଲେଟ୍
ତ ମହିଳାମାନଙ୍କୁ ଯେ ସରକାର ଯେଭଳି ଆତ୍ମନିର୍ଭରଶୀଳ କରିବା ଯେଉଁ ଏ ସଂସ୍ଥା କରେଇଛି, ଇଏ କ'ଣ ସକ୍ସେସ୍ ହେବ?
ନିଶ୍ଚିତ ଭାବରେ ହେବ, କାହିଁକି ହେବନି?
ତ ଦେଖାଯାଉଛି ଓଡ଼ିଶାରେ ଅନେକ ଜାଗାରେ ଏ ସଫଳତା ପାଖରେ ଯାଇପାରୁନାହିଁ।
ଆପଣ ଯଦି ଦେଖିବେ, ତାହେଲେ ମାଆ ମାନେ ବହୁତ ଆଗକୁ ଗଲେଣି। ଆପଣମାନେ ଦେଖିବେ, ବହୁତ ଏବେ ସଶକ୍ତିକରଣ ମାଆ ମାନେ ହେଲେଣି ଏବଂ ବହୁତ ଉଦାହରଣ ଅଛନ୍ତି। ଆଉ ଯେଉଁମାନେ କିଛି ଆଗକୁ ଆସିପାରୁନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ନିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରୋତ୍ସାହିତ କରାଯାଉଛି।
ଯଦି ଟାଇମ୍ ଟେବୁଲ୍ ଅଛି ଖୋଲାଯିବାର, କେତେ ଘଣ୍ଟା ଖୋଲାଯିବ?
ଟାଇମ୍ ଟେବୁଲ୍, ହଁ, ଟାଇମ୍ ଟେବୁଲ୍ ଅଛି। ସକାଳେ ଆମର ସେମାନେ ଟିଫିନ୍ ବ୍ୟବସ୍ଥା କରିବେ, ମିଡ୍ ଡେ ମିଲ୍ ମଧ୍ୟ କରାଯିବ। ଅଛି ସେମାନେ।
କେତେଟା କେତେଟା ଖୋଲା ରହିବ?
ଆଜି ତ ଇନାଗୁରେସନ୍ ହେଇଛି। ଏବେ ୟା ପରେ ସେମାନେ କରିବେ, ଯେମିତିକି ଲଞ୍ଚ ଟାଇମ୍ରେ ଖାଦ୍ୟ ମିଳିପାରିବ ଏବଂ ସକାଳୁ ଯେମିତି ସମସ୍ତେ ବ୍ରେକଫାଷ୍ଟ ସେଇ 8ଟା 9ଟା ଭିତରେ ଯେମିତି ବ୍ରେକଫାଷ୍ଟ ଲୋକ କରିବେ, ମାନେ ବ୍ରେକଫାଷ୍ଟ ଟାଇମ୍ ଆଉ ଲଞ୍ଚ ଟାଇମ୍ରେ।
ଆଉ ବାହାରେ ଆମର ହୋଟେଲ ତା ଅପେକ୍ଷା କିଛି ସୁବିଧା କ'ଣ?
ନିଶ୍ଚିତ ଭାବରେ ଏଠି ଆମେ ହାତ ତିଆରି ଘର ଖାଦ୍ୟ ଯେମିତି ଗୋଟେ ପାଇପାରିବା, କାରଣ ଏଠାରେ ଆମର ଗୃହିଣୀମାନେ, ଆମର ମାଆ ମାନେ ଏଥିରେ ରହୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ଇଏ ହୋଟେଲ ଖାଦ୍ୟ ଅପେକ୍ଷା ଯେମିତି ଘର ଓଡ଼ିଆ ଖାଦ୍ୟ ଆମେ
ବାହାର ରେଟ୍ କ'ଣ ରହିବ?
ରୁଚିସ୍ମିତା ଶତପଥୀ, ଗଁଦିଆ ବ୍ଲକ ଫେଡେରେସନ ପ୍ରେସିଡେଣ୍ଟ।
ତ ଆଜିର ଯେଉଁ କାର୍ଯ୍ୟକ୍ରମ କରାଗଲା ଏବଂ ମିଶନ ଶକ୍ତି ଯେଉଁ କ୍ୟାମ୍ପ ଉଦ୍ଘାଟନ କରାଗଲା, ଆର କ'ଣ କ'ଣ ଏଠି ବ୍ୟବସ୍ଥା କରାଯିବ ଆଉ କ'ଣ କ'ଣ ତାର ରେଟ୍ ଚାର୍ଟ ରହିବ?
ଆମର ଯେଉଁ ସାଧା ମିଲ୍ଟା ଯେଉଁଟା ଆମର ବାହାରେ ରହୁଛି 60 ଟଙ୍କା, ଆମର ଏଠି ରହିବ 50 ଟଙ୍କା। ତା ଭିତରେ ଆମର ରହିବ ଭାତ, ଡାଲି, ଗୋଟେ ଚିପ୍ସ ରହିବ, ଗୋଟେ ଭେଜିଟେବୁଲ୍ ତରକାରୀ ରହିବ, ଗୋଟେ ଖଟା ରହିବ, ମିକ୍ସ ଭେଜରା, ପାମ୍ପଡ଼ ଟିକେ ରହିବ। ଏମିତି ସାଧାଟା ରହିବ। ଆଉ ମାଛ ମିଲ୍ଟା ମାଛ ରେଟ୍ ଅନୁସାରେ, ଚିକେନ୍ ରେଟ୍ ଅନୁସାରେ ଆମେ
ଟାଇମ୍ ଟେବୁଲ୍ କ'ଣ ରହିବ? ଟାଇମ୍ ଟେବୁଲ୍ କ'ଣ ରହିବ?
ଟାଇମ୍ ଆମର ତ ରହିବ 12ରୁ 4 ପର୍ଯ୍ୟନ୍ତ।
ତାହେଲେ 10ଟାରୁ କିଛି କରାଯିବ ନାହିଁ?
10ଟାରୁ ଟିଫିନଟା ଆମେ କରିବୁ। ଯଦି କରିବୁ, ଆମେ ମିଲେଟ୍ର କିଛି ଜିନିଷ ପକୁଡ଼ି ଫକୁଡ଼ି କରିବାର ଅଛି ବ୍ୟବସ୍ଥା, ତଥାପି ଆମେ କହିବୁ।
ଆଚ୍ଛା, ସରକାର ଯେଉଁ ମାଣ୍ଡିଆ।
ଉପରେ ଯେଉଁ ଷ୍ଟେପ୍ ନେଇଛନ୍ତି, ଏଇ ମାଣ୍ଡିଆ ଉପରେ ଆପଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି ଏଠି?
ମାଣ୍ଡିଆ ଉପରେ ଆମର ଗୋଟେ ମିଲେଟ୍ର, ଏବେ ଦେଖ, ମିଲେଟ୍ ଆମେ ସବୁଥିରେ କରିପାରିବୁ। ମିଲେଟ୍ର ଗୋଟେ କେକ୍ ଅଛି, ମିଲେଟ୍ର ଗୋଟେ ପୋଡ଼ ପିଠା ଅଛି, ମିଲେଟ୍ର ଗୋଟେ ବିସ୍କୁଟ୍ ଅଛି, ଏବେ ଗୋଟେ ଅଛି ଆମର କୁରକୁରି ଭଳିଆ ମିଲେଟ୍ର ଜିନିଷ। ଆମେ ସେଇ ଜିନିଷ ବି କମ୍ ରେଟ୍ରେ ମାଆମାନଙ୍କୁ ଦେଇପାରିବୁ, ବିକ୍ରି କରିପାରିବୁ। ସବୁ ମିଲେଟ୍ର ଜିନିଷ ହେଇପାରିବ। ଗୋଟେ ଆମେ ସୁପ୍ ବି ଆଜି କରିଛୁ ମିଲେଟ୍ର।
ତ ଏଠି ମାଆମାନଙ୍କୁ କ'ଣ ଆପଣଙ୍କ ଆଡ଼ଭାଇସ୍ ରହିବ?
ମାଆମାନଙ୍କୁ ଆଡ଼ଭାଇସ୍ ରହିବ ଯେ ଆମର ଯେଉଁ ଲୋକାଲ୍ ମାର୍କେଟରେ ଯେଉଁ ପରିବା ପତ୍ର ଆମେ କିଣିବା ପାଇଁ ଆଣୁଛୁ ଏଠୁ ରେଟ୍ରେ ମାର୍କେଟରୁ, ଆମେ ମାଆମାନଙ୍କଠୁ ସେ ପରିବାଟା ଆଣି ମାଆମାନେ ଆସିଲେ ଆମର ଏଠି ଖାଇବେ ଆରାମସେ। ଟଏଲେଟ୍ ଅଛି ସୁବିଧା, ଆଉ ସୁରକ୍ଷିତରେ ମାଆମାନେ ବି ରହିବେ, କିଛି ଅସୁବିଧା ନାହିଁ ଏଥିରେ। ଖାଇକି ଆରାମସେ ଯିବେ। କିନ୍ତୁ ଆମ ରେଟ୍ଟା ଟିକେ କମ୍ ରହିବ, ଯାହା ମାର୍କେଟରେ ରହୁଛି ତା ଅପେକ୍ଷା ଆମର କମ୍ ରହିବ।
ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସରକାରକୁ ଆପଣଙ୍କର କ'ଣ କହିବେ ଆଉ ଏଇ ବ୍ୟବସ୍ଥା କ'ଣ ଆଉ ଟିକେ ଉନ୍ନତି କଲେ ଆଉ ଭଲ ହୁଅନ୍ତା?
ଯାହା ହଉ, ଆମର ସରକାରଙ୍କୁ ଏତିକି ଧନ୍ୟବାଦ, ଆମକୁ ଯେଉଁ ଯୋଜନାରେ 21ଟି ଯୋଜନାରେ ଆମର ଓଡ଼ିଶା ସରକାର ସାମିଲ କରିଛନ୍ତି। ଆମେ ଯୋଜନାରେ ମାଆ ମାନେ ସବୁ SH ମାଆ ମାନେ ନେଇକିରି ଆମର କିଏ ମାଛ ଚାଷ କଲା, କିଏ ଛତୁ ଚାଷ କଲା, କିଏ ମହୁ ଚାଷ କରୁଛି, କିଏ ଆମର ପନିପରିବା ଚାଷ, ଛେଳି ପାଳନ, ଗୋପାଳନ ଆଉ ମତ୍ସ୍ୟ ଚାଷ ଏସବୁ କରୁଛନ୍ତି। ତା ସଙ୍ଗେ ସାଙ୍ଗେ ଆମର ବି 5T school ଚାଲିଛି, ସେଥିରେ ବି ଆମର ଜଣେ ଜଣେ ରହିବେ ୱାର୍ଡ଼େନ୍ ଭଳିଆ। ସେମାନେ ଯେଉଁ ଜିନିଷ ସବୁ କମ୍ପ୍ୟୁଟର ସିଷ୍ଟମ୍ ଅଛି।
କିଛି ପାର୍ସିଆଲିଟି ହେବ ନା ତ? ଆପଣ ସଭାପତି ହିସାବରେ ଯେଉଁମାନେ 29ଟି ପଞ୍ଚାୟତରେ ସମାନ ସମାନ ଦୃଷ୍ଟି ଦେଖିବେ ନା କିଛି ପାର୍ସିଆଲିଟି ରହିବ?
ସମସ୍ତଙ୍କ ମତାମତ ନେଇ ସବୁ କାମ କରିବୁ, କେବେ ପାର୍ସିଆଲିଟି କରିବୁନି। ଆମେ ସମସ୍ତଙ୍କ ମତାମତ ନେଲା ପରେ ଆଗକୁ ଯିବୁ। ଏଇଟା ଆମର ରହିଲା ସମସ୍ତଙ୍କ ପାଖରେ ଶପଥ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଆମ ସାର୍ ମାନେ, ଆମର ମିଡ଼ିଆ ଭାଇମାନେ, କଲେକ୍ଟର ସାର୍, ML sir, ଆଉ ସମସ୍ତେ ଯେଉଁମାନେ ଆସିଥିଲେ, ଆମର ଗୁରୁଜନ BDO sir, PPC, BPA, ଆମର ଯେଉଁ EC member, ମୋ ସହକର୍ମୀ, MBK, CRP, ସବୁ ଭଉଣୀମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ସିପିଲେ ବି ଯେଉଁ ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆମ ସାଙ୍ଗରେ ଯୋଡ଼ି ହେଇ ରହନ୍ତୁ, ସବୁ କାମରେ ସୁବିଧା ଅସୁବିଧାର ସହଯୋଗରେ ଆମ ସହିତ ହାତ ବଢ଼ାନ୍ତୁ। ଆମେ ତାଙ୍କ ସାହାଯ୍ୟରେ ସବୁବେଳେ ରହିବୁ।
ଗଁଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ।
ତ ଆଜି ମିଶନ ଶକ୍ତି ତରଫରୁ ଯେଉଁ କାଫେ ଉଦ୍ଘାଟନ କରାଗଲା, ତା ସହିତ ଆଉ ଦୁଇଟି IDTSର ଆଉ ତିନୋଟି ବିଲ୍ଡିଂ ଉଦ୍ଘାଟନ କଲେ, କ'ଣ କହିବେ ଆଉ ତାପରେ କ'ଣ ପ୍ରତିକ୍ରିୟା ରହିବ?
ମିଶନ ଶକ୍ତି କାଫେ ଉଦ୍ଘାଟନ ପାଇଁ ମୁଁ ବହୁତ ଖୁସି, କାହିଁକିନା ଯେତେବେଳେ ଆମର DRDAରେ ସେ ବିଷୟରେ ଉଠା ହେଇଥିଲା, ସେତେବେଳେ ମୁଁ କଲେକ୍ଟର ସାର୍ଙ୍କୁ କହିଥିଲି, ସାର୍, ଆମର କେମିତି ଗଁଦିଆ ବ୍ଲକରେ ଗୋଟାଏ କାଫେ ଖୋଲା ଯାଇପାରିବ? ସାର୍ କହିଥିଲେ ଯେ ନାଇଁ, ପ୍ରତି ବ୍ଲକରେ କାଫେ ଖୋଲାଯିବ। ଆଉ ଏଥିପାଇଁ ମୁଁ ପ୍ରଥମେ ଶ୍ରେୟ ଦେବି କଲେକ୍ଟର ସାର୍ଙ୍କୁ, ବିଧାୟକ ସାର୍ଙ୍କୁ ଆଉ ସମସ୍ତ ମୋର ମିଶନ ଶକ୍ତିର ମାଆମାନଙ୍କୁ ଏବଂ ଅନ୍ୟାନ୍ୟ ସମସ୍ତ SHG group ମାନଙ୍କୁ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଏ ମିଶନ ଶକ୍ତି କାଫେ ଖୋଲିଛି ଆଉ ମଧ୍ୟ ଭଲ ଚାଲିବ ମଧ୍ୟ ଏଠି। କ'ଣ ପାଇଁ ନା ଲୋକମାନେ ଯେତେବେଳେ ଆସନ୍ତି ଏଠି, ଷ୍ଟାଫ୍ ମାନେ କ'ଣ, ଲୋକମାନେ କ'ଣ, ମୁଁ ନିଜେ ବି ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି ଖାଇବା ପାଇଁ। ଆଉ ବହୁତ ଭଲ ରେଟ୍ ବି ଅଛି, 50 ଟଙ୍କା ରଖାଯାଇଛି ମିଲ୍ ଗୋଟା। ଆଉ ବହୁତ ସୁନ୍ଦର ଭାବରେ ଚାଲିବ ବୋଲି ମୋର ଆଶା।
ତ କ'ଣ ଆପଣ ଦେବେ ମହିଳାମାନଙ୍କ ପାଇଁ ଗୋଟେ ଆଡ଼ଭାଇସ୍ କ'ଣ ଦେବେ ଗଁଦିଆ ବ୍ଲକ ତରଫରୁ?
ଏ ତ ମହିଳାମାନଙ୍କ ପାଇଁ ସରକାରଙ୍କର ଏ ଯେଉଁ ଯୋଜନା ବହୁତ ଉଚ୍ଚକୋଟୀର ପଦକ୍ଷେପ, ବହୁତ ସୁନ୍ଦର ଭାବରେ। କ'ଣ ଜଣେ ସ୍ତ୍ରୀ ଲୋକ ଗୋଟେ କାଫେ ଖୋଲିବାର ଅର୍ଥ ସେ ଘରେ ଯେମିତି ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନତାର ସହିତ ଯେମିତି ଘରେ ଖାଇବାକୁ ଦେଉଛି ସମସ୍ତ ନିଜ ପରିବାରକୁ, ସେମିତି ଗୋଟେ କାଫେ ଚଲେଇଲେ ମଧ୍ୟ ସ୍ତ୍ରୀ ଲୋକମାନେ, ଆମର ମା ମାନେ ସେ ସେମିତି ପରିଷ୍କାର ପରିଚ୍ଛନ୍ନତା ରଖିବେ ଏବଂ ଖାଇବାଟା ମଧ୍ୟ ଭଲ ତିଆରି କରିପାରିବେ। ସେଇ ଅନୁସାରେ ସରକାରଙ୍କର ଯୋଜନାକୁ ବହୁତ ମୁଁ ଧନ୍ୟବାଦ ଦେଉଛି।
ଗଁଦିଆ ଆସିଥିଲେ, ତିନି ଦିନ ଯେଉଁ ଗୃହ ଉଦ୍ଘାଟନ କରାଗଲା, ଯାହାକି ଶକ୍ତି କାଫେ ଉଦ୍ଘାଟନ କରାଗଲା ଗଁଦିଆରେ, କ'ଣ କହିବେ, କେମିତି ମା ମାନେ କ'ଣ ପ୍ରେରଣା ଦେବେ?
ଆଜି ନିଶ୍ଚିତ ଭାବରେ ବହୁତ ଗୋଟେ ଗଁଦିଆ ବ୍ଲକ ପାଇଁ, ଆମ ଜିଲ୍ଲା ପାଇଁ ଗୋଟେ ଭଲ ଦିନ, ବହୁତ ଭଲ ଦିନ। ଆଜି ଆମେ ଯେଉଁ ମିଶନ ଶକ୍ତି କାଫେ ଇନାଗୁରେସନ୍ କଲୁ, ବ୍ଲକ ଫେଡେରେସନ ଦ୍ୱାରା ଏଇଟା ହେଉଛି ଚାଲୁଛି ଏବଂ ଆଶା କରୁଛି ମା ମାନଙ୍କର ଯେଉଁ ଆମର ସରକାରଙ୍କର ଉଦ୍ଦେଶ୍ୟ ଅଛି, ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କାଫେ ରହିବ ଏବଂ ସେଥିରେ ମା ମାନେ ଚଲେଇବେ, ଯେଉଁଟାକି ମିଶନ ଶକ୍ତି ମେମ୍ବର୍ସ ମାନେ ଚଲେଇବେ। ନିଶ୍ଚିତ ଭାବରେ ଏଇଟା ମଧ୍ୟ ଭଲ ଭାବରେ ଚାଲିବ। କେବଳ ଏତିକି ନୁହେଁ, ତାଙ୍କର ମା ମାନଙ୍କ ପାଇଁ କିଭଳି ଭାବରେ ତାଙ୍କର ଲାଇଭଲିହୁଡ଼ ସପୋର୍ଟ ମିଳିବ, ତାଙ୍କର କେମିତି ଅଧିକା ଇନକମ୍ କରିପାରିବେ, ସେଥିପାଇଁ ସେମାନଙ୍କ ମଧ୍ୟ ପେଡି ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା କରାହେଉଛି, ମିଡ୍ ଡେ ମିଲ୍କୁ ତାଙ୍କୁ ଅପରେଟ୍ କରିବାକୁ କୁହାହେଉଛି ଏବଂ ଯେଉଁ ଆମର 5T high school ଯେତିକି ଅଛି, ତାକୁ ମଧ୍ୟ ୱାଚ୍ ଆଣ୍ଡ ୱାର୍ଡ଼ ଏବଂ ତାର ମେଣ୍ଟେନାନ୍ସ ପାଇଁ ତାକୁ ମଧ୍ୟ ହାଉସ୍ କିପିଂ ତାକୁ ମଧ୍ୟ କରାଯାଉଛି। ତ ନିଶ୍ଚିତ ଭାବରେ ଆମର ମୁଁ ଆଶା କରୁଛି ଗଁଦିଆ ଗୋଟେ ମିଶନ ଶକ୍ତିର ଷ୍ଟ୍ରଙ୍ଗ ବ୍ଲକ୍। ଏଠି ଆମର ଯେତିକି 8ଟି ବ୍ଲକ୍ ଅଛି, ଗଁଦିଆର ହେଉଛି ନମ୍ବର 1 ହେବ ଏଠି ମିଶନ ଶକ୍ତି।
ଦେଖିବାକୁ ମିଳିଛି ଯେଉଁ ମିଶନ ଶକ୍ତି କି ଆପଣ ମଣ୍ଡିରେ, ଧାନ ମଣ୍ଡିରେ ବହୁତ ହଇରାଣ କରୁଛନ୍ତି ଗତ ଥର ବି ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଅଲରେଡ଼ି ଆମେ କହିସାରିଲୁଣି, ଗୋଟେ ମଣ୍ଡିରେ ପ୍ରଥମ ପ୍ରାୟୋରିଟି ହେଉଛି ମିଶନ ଶକ୍ତି, ଦେନ୍ ହେଉଛି ପ୍ୟାକ୍ସ।
ମୁଁ ଅଲରେଡ଼ି କହିଛି, ଏଠି ଯିଏ ଅଛନ୍ତି ଆମର DPC ଅଛନ୍ତି, ମୁଁ ତାଙ୍କୁ କହିଛି ତାକୁ ନିଶ୍ଚୟ ଅନୁଦାନ କରିବେ ଏବଂ ଯାହା ତାଙ୍କ ସମସ୍ୟା ସମାଧାନ କରିବେ। ତାପରେ ମଧ୍ୟ ଆଉ ଗୋଟେ ଆଜି ଆମର ଇନାଗୁରେସନ୍ ହେଲା, ICDS ନୂତନ ଗୃହ ଇନାଗୁରେସନ୍ ହେଲା। ମୋଟାମୋଟି ଉପରେ ଯେଉଁ ଆଜି ତିନିଟି ପ୍ରୋଜେକ୍ଟ ଇନାଗୁରେସନ୍ ହେଲା, ନିଶ୍ଚିତ ଭାବରେ ଏଇଟା ଆମକୁ ଆହୁରି ପ୍ରେରଣା ଦେବ, ମାଆମାନଙ୍କୁ ପ୍ରେରଣା ଦେବ। ଆଗକୁ ସେମାନେ ମଧ୍ୟ ଆହୁରି ଭଲ କାମ କରିକି ଦେଖିବେ ଯେ ଢେଙ୍କାନାଳ ଜିଲ୍ଲା ଯେଉଁ ମିଶନ ଶକ୍ତିରେ ବର୍ତ୍ତମାନ ଅଛି, ସେକେଣ୍ଡ ଥାର୍ଡ଼ ପୋଜିସନ୍ ଅଛି, ଆସନ୍ତା ବର୍ଷ ସେ ନମ୍ବର 1 ହେଇକି ସେମାନେ ବାହାରିବେ। ଏବଂ ଆଉ ଯେ ଦୁବାଇରେ ଯାଉଛନ୍ତି, ଯାଇଥିଲେ ମାଆମାନେ, ଆଉ ଆସନ୍ତା ବର୍ଷ ସିଙ୍ଗାପୁର ଯିବେ, ଅନ୍ୟ ସବୁ କଣ୍ଟ୍ରି ଯିବେ ବୁଲିବା ପାଇଁ। ନିଶ୍ଚିତ ଭାବରେ ସେଟା ତାକୁ ପ୍ରେରଣା ଦେବ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଏମ୍ କୁମାରୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।